ଆରମ୍ଭ ହୋଇସାରିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ଆରମ୍ଭ ହେବା ପରେ ବଦଳି ଯାଇଛି ରାଜଧାନୀ ଲୋୟର ପିଏମଜିର ଦୃଶ୍ୟପଟ ଓ ପରିସର। ବିଭିନ୍ନ ସଂସ୍ଥାଠାରୁ ଆରମ୍ଭ କରି ରାଜନୈତିକ ଦଳ ପର୍ଯ୍ୟନ୍ତ ଦାବି ହାସଲ କରିବା ପାଇଁ ଲୋୟର ପିଏମଜିରେ ଦେଇଛନ୍ତି ଧାରଣା। ଦିନତମାମ ଲାଗି ରହୁଛି ଗହଳ ଚହଳ। କଂଗ୍ରେସ ଭବନଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ପ୍ରବଳ ଜନସମାଗମ। ଚଳିତ ବିଧାନସଭା ଅଧିବେଶନ ସମୟରେ ଗାନ୍ଧୀ ମାର୍ଗରେ ପ୍ରଭାବୀ ଧାରଣା ଦେଖିବାକୁ ମିଳିଛି All Odisha Anganwadi Ladies Workers Association ତରଫରୁ। ସେହିପରି ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ କୃଷକମାନଙ୍କ ଦାବି ଉପସ୍ଥାପନ କରି ଦେଇଛି ଧାରଣା। କିଏ ଦରମା ଦାବିରେ ତ ଆଉ କିଏ ବକେୟା ପାଉଣା ପାଇବା ପାଇଁ ରାଜରାସ୍ତାରେ ଦେଇଛନ୍ତି ଧାରଣା। ଲୋୟର ପିଏମଜିରେ ଧାରଣା ଦେଇଥିବା କିଛି ସଂସ୍ଥା ଓ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଆସନ୍ତୁ ଦେଖିବା କ'ଣ ଅଛି ସେମାନଙ୍କର ଦାବି ଓ କେଉଁ ପ୍ରକାର ଦେଇଛନ୍ତି ଧାରଣା।
ଆମେ 21/11/2022 ଠାରୁ ଧାରଣାରେ ବସିଲୁଣି। ଆମର 8 ଦଫା ଦାବି ନେଇକି ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛୁ। ସରକାର ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ବସିବୁ। ଆମର ଦାବି, ପ୍ରଥମ ଦାବି ହେଉଛି ଆମର 6 ଜଣ ଭଉଣୀଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି, ତାଙ୍କର ପୁନର୍ନିଯୁକ୍ତି ଦେବା ପାଇଁ, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ରେଗୁଲାର କରିବା ପାଇଁ, 18,000 ଦରମା ଆମର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ 9,000 ଦରମା ଦେବା ପାଇଁ। ସେଠୁ ତାପରେ ଆମର ଜିକେଏସ୍ କାମ ଯେଉଁ ଦେଇଛନ୍ତି ସେଇଟା ଆମର ଉଚ୍ଛେଦ କରିବା ପାଇଁ, ଆମଠାରୁ ଆମର ପେନସନ୍ ଲାଗୁ କରିବା ପାଇଁ, ରିଟାୟାରମେଣ୍ଟ ବେନିଫିଟ୍ ଦେବା ପାଇଁ, ରିଭଲଭିଂ ଫଣ୍ଡ ଆମକୁ ଦେବା ପାଇଁ, ଆମର ଏଇଭଳିଆ 8ଟା ଦାବି ରହିଛି। ଆଉ ଦରମା କଟିବ? ହଁ କଟିବ, କଟିଲେ କଟିବ, ଆଉ କ'ଣ? ଆମେ ତ ଆମର ଦାବି ପାଇଁ ଆମେ ସରକାରଙ୍କ ନିକଟରେ ଆମେ ଦାବି କରିଛୁ। ତେଣୁ ଦରମା ଯେତିକି ପର୍ଯ୍ୟନ୍ତ ଆମେ କାମ ନ କରୁ ଦରମା ଦେବେନି, କିନ୍ତୁ ଆମ ଦାବି ପୂରଣ କରନ୍ତୁ, ଆମ ଦାବି ପୂରଣ କରନ୍ତୁ। ଦରମା ନଦେଲେ ନାହିଁ ପଛକେ, କିନ୍ତୁ ଆମେ ଯେଉଁ ଛୋଟ ପିଲାମାନଙ୍କୁ ଛାଡ଼ିକିରି, ଅଙ୍ଗନବାଡ଼ି ପିଲାଙ୍କୁ ଛାଡ଼ିକି ଆସୁଛୁ, ଆମ ବାଟରେ ଆମକୁ ପିଲା ଦେଖିଲେ ବି ଦିଦି ବୋଲି ଡାକି ଦେଉଛନ୍ତି, ଆମ ଛାତି କ'ଣ ହେଇଯାଉଛି। ଆମେ ତାଙ୍କୁ ଛାଡ଼ିକି ଆସୁ, ଆମକୁ କ'ଣ ଭଲ ଲାଗୁଛି କି? ଆମେ ସବୁଦିନ ତାଙ୍କୁ ରୋଷେଇ କରିକି ଦେଉଥିଲୁ ଖାଇବା ପାଇଁ, ଆମେ ତାଙ୍କୁ ମାନେ ଆକ୍ସନ୍ ସଙ୍ଗ ବିଭିନ୍ନ ପ୍ରକାର ଇଏ କରୁଥିଲୁ, ଗାର୍ଡ଼ିଆନ୍ ମାନେ ବସିକିରି ପିଲାଙ୍କୁ ଖୁଆଉଥିଲେ ଆମ କେନ୍ଦ୍ରରେ ଆସିକି। ଆମ କେନ୍ଦ୍ର ବର୍ତ୍ତମାନ ତାଲା ପକେଇଛୁ, ଆମକୁ ସେଇଟା କ'ଣ ଭଲ ଲାଗୁଛି କି? ଆମ ପିଲା ଛୁଆଙ୍କୁ ତ ଆମେ ସବୁବେଳେ ଛାଡ଼ୁଛୁ। ଅଙ୍ଗନବାଡ଼ି ଚାକିରି କଲା ଦିନୁ ଆମେ ଛୁଆମାନଙ୍କୁ ଆମେ ଅବହେଳା କରି ଆସୁଛୁ, କାରଣ ଯେହେତୁ ଆମକୁ ସରକାର 6ଟି କାମ ଦେଇକିରି 6000 କାମ ଦେଲେଣି, ବିଭିନ୍ନ ପ୍ରକାର ମାନେ ବଡ଼ ନାମ ଉପରେ ଦେଇ ଦେଉଛନ୍ତି, ତେଣୁ ଆମକୁ ୱାର୍କ ଅର୍ଡ଼ର ଅଧିକା ହେଉଛି। ସେଥିପାଇଁ ଆମେ ଛୁଆଙ୍କୁ, ଆମ ନିଜ ଛୁଆଙ୍କୁ ଅବହେଳା କରୁଛୁ, ଆମକୁ ଦୁଃଖ ନାହିଁ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ପିଲାମାନଙ୍କୁ ଆମେ ଛାଡ଼ିକି ଆସୁଛୁ, ଆମକୁ ବହୁତ ଦୁଃଖ ଲାଗୁଛି। ଯଥାଶୀଘ୍ର ସରକାର ଆମ ଦାବି ପୂରଣ କଲେ ଆମେ ଏଠୁ ଯିବୁ, ଆମ ଅଙ୍ଗନବାଡ଼ି କେନ୍ଦ୍ର ଆମେ ଖୋଲିବୁ। ପ୍ରଭାବ ପଡ଼ିବ ନିଶ୍ଚୟ, କାହିଁକିନା ସରକାର କହୁଛନ୍ତି ଶିଶୁ ବିକାଶ କରୁଛନ୍ତି। ଶିଶୁ ବିକାଶ କଲେ କେଉଁ ପ୍ରକାର ଶିଶୁ ବିକାଶ କରୁଛନ୍ତି? ମାଆକୁ ସମ୍ମାନ ଦେଉଛନ୍ତି କେଉଁ ପ୍ରକାର? ଏ ରାଜରାସ୍ତାରେ ଆମେ ମା ମାନେ ବସିଛୁ ଆସିକି 21 ତାରିଖରୁ, କିଛି ତାଙ୍କ କର୍ଣ୍ଣରେ ପଡ଼ୁନି କି? ଆମେ କାମ କରୁ, ଆମକୁ ଦରମା ବଢ଼ାନ୍ତୁ, ଆମକୁ କାମ ଦିଅନ୍ତୁ, ଆମକୁ କିଛି ଅସୁବିଧା ନାହିଁ, କିନ୍ତୁ କାମ ନ ଦରମା ନ ଦେଇକି କାମ ଅଧିକା ବର୍ଡ଼ନ ଦେଉଛନ୍ତି କେମିତି? ସରକାର କହୁଛନ୍ତି କି ଆମର ଯାଇଥିଲେ ପ୍ରତିନିଧିମାନେ କହିଲେ ଦାମିକା ଘଣ୍ଟା ପିନ୍ଧୁଛ, ଶାଢ଼ୀ ପିନ୍ଧୁଛ। ଆମେ ଯଦି ଭଲ ପିନ୍ଧିଲୁ, ଭଲ ଖାଇଲୁ, ସରକାର ଯଦି ଆଖି ପକାଇ ଯାଉଛନ୍ତି, ଦେଖିପାରୁଛନ୍ତି, ତାହେଲେ ଆମ କାମଟା କେମିତି ତାଙ୍କ ଦୃଷ୍ଟିରେ ପଡ଼ୁନି? ସବୁ ପ୍ରକାର କାମ ସେ ସଫଳ ନେଉଛନ୍ତି, କେବଳ ଆମେ ତଳ ଲେବୁଲରେ କାମ କରୁଛୁ ବୋଲିକି ସବୁ ପ୍ରକାର ମେଡ଼ିକାଲରେ କାମ କଲୁ, ପଞ୍ଚାୟତରେ ଯାହା କାମ ହେଲା କଲୁ, ସବୁ ପ୍ରକାର କାମ ସଫଳ ହେଉଛି କେବଳ ଏ ଅଙ୍ଗନବାଡ଼ି କର୍ମୀମାନେ। ଆଜି SHG ଆମେ ଗଠନ କରିଥିଲୁ, ଘର କୋଣରୁ ମାଆମାନଙ୍କୁ ଟାଣି ଆଣିକି ଆମେ ଦାଣ୍ଡରେ ରାସ୍ତାରେ ଚଲେଇକି SHG ଗଠନ କରି ବ୍ୟାଙ୍କ ନେଉଥିଲୁ, ବିଭିନ୍ନ ପ୍ରକାର ଲୋନ୍ କରୁଥିଲୁ। ଆଜି ସରକାର ସେମାନଙ୍କୁ ବଡ଼ କରିକି ଧରିଛି, ତାହେଲେ ସେ ଗଢ଼ିଥିଲା କିଏ? ସେ SHG ମାନଙ୍କୁ କିଏ ଗଢ଼ିଥିଲା? ଆମେ ତ କରିଥିଲୁ ନା। 7500 ଆମେ ପାଉଛୁ। ନିଶ୍ଚିତ ଭାବରେ ଆମେ କାମକୁ ଆମ ଦରମା ନାହିଁ, ଯେହେତୁ ଆମ କାମକୁ ଆମର ଦରମା ନାହିଁ, ଆମେ ଅସନ୍ତୁଷ୍ଟ ହବୁ। ପେଟକୁ ଦେଇକି ତମେ ପିଠିକି ଦିଅ, କିଛି ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ପେଟକୁ ନ ଦେଇକି କାମ ଖାଲି ଲୋଡ଼ କରିଦେବ, ଆମେ କ'ଣ ଅଣନିଶ୍ୱାସୀ ହେଇଗଲୁଣି ଆମେ ଅଙ୍ଗନବାଡ଼ିରେ କାମ କରିକି। ଏତେ କାମ ମାନେ କିଶୋରୀ ବାଳିକା ମିଟିଂ କର, କିଶୋର ବାଳିକା ମିଟିଂ କର, ବାଲ୍ୟ ବିବାହ ଦୂରୀକରଣ କର, ମାନେ ଗର୍ଭବତୀକି ରେଜିଷ୍ଟ୍ରେସନ କର, ଶିଶୁମାନଙ୍କର ମମତା ଦିବସ ପାଳନ କର, ସ୍ୱାଦଖିଆ ଆଜ୍ଞା ସ୍ୱାଦଖିଆ ଦିବସ ପାଳନ କର, ଅନ୍ନ ପ୍ରସନ୍ନ ଦିବସ ପାଳନ କର, କେଉଁ ଜିନିଷଟା ଆମେ ନ କରୁଛୁ? ଆମେ ସକାଳୁ ବସିଲୁଣି 10ଟା ବେଳୁ, ରହିବୁ ଯେପର୍ଯ୍ୟନ୍ତ ସେ ନ ବୁଝିଛନ୍ତି ଆମେ ରହିବୁ। ଆମ ଜିଦିରେ ଆମେ ଅଟଳ, ଆମେ ରହିବୁ ଅହୋରାତ୍ରି। ମାନିବେ ନିଶ୍ଚୟ, ହୃଦୟ ତାଙ୍କର ଅଛି ନା, ମାନିବେନି ଆଉ କୌଣସି କ'ଣ ତାଙ୍କର ହୃଦୟ ନାହିଁ, ମାନିବେ ନିଶ୍ଚୟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ଚାଷୀଙ୍କ ପାଇଁ ଆନ୍ଦୋଳନ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଲମ୍ବା ସମୟ ଧରିକି ଚାଷୀ ସମସ୍ୟାକୁ ନେଇକି ଆମେ ବିଭିନ୍ନ ସ୍ତରର ଆନ୍ଦୋଳନ କରିଛୁ। ଚାଷୀ ସଂଗଠନ ମାନେ ଯେଉଁ ଆନ୍ଦୋଳନ କରୁଥିଲେ ତାଙ୍କୁ ଆମେ ସମର୍ଥନ ଦେଉଥିଲୁ। ଆଜି ଏକ ନିର୍ଣ୍ଣାୟକ ଲଢ଼େଇର ପ୍ରକ୍ରିୟା ଆରମ୍ଭ କରିଛୁ।
ଆଜି ବିଧାନସଭା ଭିତରେ ବିଧାୟକମାନେ ଗୃହରେ ସେ କଥାକୁ ଉପସ୍ଥାପନ କରିବାକୁ ଚାହିଁଲା ବେଳକୁ ଚାଷୀ ସମସ୍ୟାକୁ ନେଇକି ସରକାର ଏବଂ ବାଚସ୍ପତି ସେ ଦିଗରେ ତାଙ୍କୁ ସୁଯୋଗ ଦେଲେ ନାହିଁ। ସେମାନେ ବୟକଟ୍ କଲେ ବିଧାନସଭା ଏବଂ ମହାମହିମ ରାଜ୍ୟପାଳଙ୍କୁ ବି ଭେଟିକି ସେ ବାବଦରେ ଜଣେଇଲେ। ଆଜି ଏଇଠି ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗତ 8 ଦିନ ଧରିକି ଏଠି ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଇଏ ଆନ୍ଦୋଳନକୁ ଲମ୍ବା ସମୟ ଧରିକି ଚଲେଇବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଇଏ ଆନ୍ଦୋଳନ ପୁରାପୁରି ଭାବରେ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀକୁ ସମ୍ମାନ ନ ମିଳିବ, ଓଡ଼ିଶାର ଚାଷୀକୁ ନ୍ୟାୟ ନ ମିଳିବ, ଓଡ଼ିଶାର ଚାଷୀକୁ ନବୀନ ବାବୁ ଯେତେ ଦିନ ପର୍ଯ୍ୟନ୍ତ ପ୍ରତାରଣା କରୁଥିବେ, ମିଛ କଥା କହିକି ଭୋଟ ହାତେଇବେ ଏବଂ ତାପରେ ତାଙ୍କୁ ଠକିବେ, ଇଏ ପ୍ରକ୍ରିୟା ତ ଏଠି ଚାଲିବାକୁ ଦିଆଯିବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରିକି ଏକ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚଲେଇକି ରଖିବ।
ଆଜ୍ଞା, ଏ ଧାରଣା ଆମର ଦୀର୍ଘ 7 ମାସର ଆଜି 224 ଦିନରେ ଆମେ ଅଧିକାର ଯାତ୍ରା 3ର ପୂର୍ଣ୍ଣ ସମାବେଶ କରିବାକୁ ଯାଉଛୁ। ଆମର ଏକମାତ୍ର ଦାବି, 2008 ପରବର୍ତ୍ତୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ଆମର ଏ ଧାରଣା। ତେଣୁକରି ଆମେ ଦୀର୍ଘ ଦିନ ଧାରଣା ଦେବା ସତ୍ତ୍ୱେ ମଧ୍ୟ ଆମେ 4-5 ଥର ଡେଲିଗେସନ୍ ସମସ୍ତ ହାୟର ଏଜୁକେସନର ସମସ୍ତ ଉଚ୍ଚ ଅଧିକାରୀମାନଙ୍କ ପାଖକୁ ଯାଇସାରିବା ପରେ ମଧ୍ୟ ସେମାନେ ପୁରା ଚିରନିଦ୍ରାରେ ଶୋଇଛନ୍ତି। ତାଙ୍କ ତରଫରୁ କିଛି ନାହିଁ। ହଁ, ହେବ, କେତେ ହେବ ଆମେ ଜାଣିଛୁ। ପିଲା ଜନ୍ମ କରନ୍ତି 10 ମାସ 10 ଦିନ, କିନ୍ତୁ ଏ 10 ମାସ 10 ଦିନ ଛାଡ଼ିକିନା ଆମର ପୁଣି ଜୁଇ ଚିତା ଜଳା ହେଇଥିବ, ତଥାପି ଆଙ୍କର ନିଦ ଭାଙ୍ଗିବନି ଆଜ୍ଞା। ଏମାନେ ଏଭଳିଆ ଚିରନିଦ୍ରାରେ ଶୋଇଛନ୍ତି। ହବ ହବ, କେବେ ହବ? ହବାର କିଛି ଆମେ ଲକ୍ଷଣ ପ୍ରକାଶ ପାଉନି ଆଜ୍ଞା। ଆଜ୍ଞା, ହବ, ଆପଣମାନେ ଷ୍ଟ୍ରାଇକ୍ କଲ୍ ଅପ୍ କରିକି ଘରେ ଶୁଅନ୍ତୁ। ଗ୍ରାଣ୍ଟିନେଟ୍ ଆପଣଙ୍କ ଘର ଦୁଆର ମୁହଁରେ ଯାଇକି କବାଟ ଠକ୍ ଠକ୍ କରିବ। 7 ମାସ ତଳୁ ଆମେ ଶୁଣୁଛୁ, କବାଟ ଠକ୍ ଠକ୍ କରିବା ତ ଦୂରର କଥା ଆଜ୍ଞା, ମୂଳରୁ କିଛି ଆଭାସ ହିଁ ନାହିଁ। ଏଇଟା ହିଁ ତାର ବାସ୍ତବିକତା। ଆମେ ଚାହୁଁଛୁ ଯେ ଦୀର୍ଘ 14 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଯେମିତି ଆମେ ପିଲାମାନଙ୍କୁ ଶିକ୍ଷାଦାନ କରି ଆସିଛୁ, ସରକାରଙ୍କର ଇଲେକ୍ସନ ଠାରୁ ଆରମ୍ଭ କରିକି ଯେକୌଣସି ସରକାରୀ କାର୍ଯ୍ୟ କରିବା ଠାରୁ ଆରମ୍ଭ କରିକି ସୁଚାରୁ ରୂପରେ ସମ୍ପାଦନ କରି ଆସୁଛୁ, ଖାତା ଦେଖା ସୁଚାରୁ ରୂପରେ ସମ୍ପାଦନ କରି ଆସୁଛୁ, ହଜାର ହଜାର ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ। ଏତେ ସବୁ କଥା କରିସାରିଲା ପରେ ମଧ୍ୟ ଆପଣମାନେ କାହିଁକି ଏମିତି ନୀରବ ଅଛନ୍ତି? ଏ ଅଧ୍ୟାପକ ଜାତିମାନଙ୍କର ଦୁଃଖ କ'ଣ ଆପଣଙ୍କୁ ଦେଖାଯାଉ ନାହିଁ? ଏଇ କଥା ଆମର ମୁଖ୍ୟ ଦାବି ରହିଛି।
ଆଜି ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁ ଏଇ ଗଣବିକ୍ଷୋଭ ଜରିଆରେ ପ୍ରତୀକାତ୍ମକ ଯେ ପଦ୍ମପୁର ଉପନିର୍ବାଚନ ବାବଦରେ ବିଜେପି ଚାଷୀ ଚାଷ ସମସ୍ୟା ନେଇ ଫସଲ ବୀମା କଥା କହି ଯେଉଁ ଆନ୍ଦୋଳନ ନାଟକବାଜି ଚାଲିଛି, ମିଛ ନାଟକ, ଆମେ ଭାଇମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁ ଯେ ବିଜେପି ଦଳ 2014ରେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବା, ଚାଷୀକୁ ତାର ଫସଲ ଉପଯୁକ୍ତ ମୂଲ୍ୟ ଦେବା କଥା କହି ମେହେଙ୍ଗାଇ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବ, 15 ଲକ୍ଷ ଟଙ୍କା ପ୍ରତି ପାସବୁକକୁ ଯିବ କହି ଯେଉଁ କ୍ଷମତାକୁ ଆସିଥିଲେ, ଆସିଲା ପରେ ମୋଦି ସାହେବ ଚାଷୀକୁ ତାର ଫସଲ ଉପଯୁକ୍ତ ମୂଲ୍ୟ ଦେବା ପରିବର୍ତ୍ତେ, ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ ପରିବର୍ତ୍ତେ କମ୍ପାନୀର କାର୍ପଟଦାର, କର୍ପୋରେଟର ଦଲାଲ ମୋଦି ସରକାର କଳା କୃଷି ଆଇନ ଆଣି ଚାଷୀକୁ ହତ୍ୟା କଲେ। 780ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କଲେ, ତାଙ୍କ ପରିବାର ଅନାଥ ହେଲା। ଚାଷୀ ବିରୋଧୀ, ଚାଷ ବିରୋଧୀ ଏବଂ ମନସରରେ ଚାଷୀ ରକ୍ତରେ ହୁରି ଖେଳିଥିବା ମୋଦି ସରକାରର କୌଣସି ନୈତିକ ଅଧିକାର ନାହିଁ ଚାଷୀ ଆନ୍ଦୋଳନ କରିବା କଥା ବା ଚାଷୀର ହକ୍ ପାଇଁ ଲଢ଼ିବା।
ଚାଷୀ ବଞ୍ଚାଅ ଅଭିଯାନ, ଚାଷୀ ବଞ୍ଚାଅ ଅଭିଯାନ, ଚାଷୀ ବଞ୍ଚାଅ ଅଭିଯାନ, ଚାଷୀ ଏକତା ମଞ୍ଚ।
ତେଣୁ ଏ ନାଟକବାଜି କେବଳ ଭୋଟ ପାଇଁ। ଆମେ ଭୋଟର ଭାଇ ଭଉଣୀମାନଙ୍କୁ, ପଦ୍ମପୁର ଭାଇ ଭଉଣୀମାନଙ୍କୁ, ରାଜ୍ୟବାସୀକୁ ଚେତେଇ ଦେବା ପାଇଁ ଚାହୁଁ ଯେ ଚାଷୀ ଚାଷ ହତ୍ୟାକାରୀ ମୋଦି ସରକାରକୁ ଗୋଟିଏ ବି ଭୋଟ ଦିଅନ୍ତୁ ନାହିଁ। ଆପଣମାନେ ଆପଣଙ୍କ ବିବେକ ଅନୁଯାୟୀ ଆଉ ଯାହାକୁ ଦିଅନ୍ତୁ।
ଆଜି ଧାରଣାର ଅଷ୍ଟମ ଦିନ। ସବୁବେଳେ ଅଷ୍ଟମ ଗର୍ଭ, ଅଷ୍ଟମ ଦିନର ଗୋଟାଏ ଗୁରୁତ୍ୱ ଥାଏ। ଆଜି ଅଷ୍ଟମ ଦିନରେ ନବୀନ ବାବୁଙ୍କ ବାପାଙ୍କୁ ଯେଉଁ ମାଟି ରାଜତିଳକ ପିନ୍ଧେଇଥିଲା ଯେତେବେଳେ ସେ 6 6 ଜାଗାରୁ ନିର୍ବାଚନରେ ପରାଜିତ ହେଇଥିଲେ, ଆମେ ସେଇ ମହାକାଳପଡ଼ା ରାଜନଗର ଅଞ୍ଚଳରୁ ଆସିଛୁ। ଓଡ଼ିଶାର କୃଷକ ସମସ୍ୟା କଥା କହିବା ପୂର୍ବରୁ ଗୋଟେ କଥା ତ ସ୍ପଷ୍ଟ କରିବି। 23.5 ବର୍ଷର ନବୀନ ଶାସନରେ ସବୁଠାରୁ ଅଧିକ ନିର୍ଯାତିତ, ଲୁଣ୍ଠିତ, ସବୁଠାରୁ ଅଧିକ ଯନ୍ତ୍ରଣାରେ ଜର୍ଜରିତ ହେଇଛନ୍ତି କୃଷକ ସମାଜ। ଓଡ଼ିଶାର 72% କୃଷକମାନେ ତ ନିର୍ଯାତିତ ହେଇଛନ୍ତି। କେନ୍ଦ୍ରାପଡ଼ା ଭଳିଆ ଯେଉଁ ଜିଲ୍ଲା, ଯାହାର ଠାକୁର ଶ୍ରୀ ବଳଦେବଜୀଉ ହେଉଛନ୍ତି ଦୁନିଆର ସବୁଠୁ ବଡ଼ କୃଷକ, ତାଙ୍କ ଅଞ୍ଚଳରେ ହେଉଛି ବାଧ୍ୟତ କୃଷି ସର୍ବସ୍ୱ ଜିଲ୍ଲା, ଯେଉଁଠି ସାଧାରଣ ଲୋକ ପାଖରେ କୃଷି ଛଡ଼ା ଅଦର ଅପସନ୍ କିଛି ନାହିଁ। ସେଠି ଶିଳ୍ପ ନାହିଁ। ଆମେ ଶିଳ୍ପପତି ବିଜୁ ବାବୁକୁ ଚିତା ପିନ୍ଧେଇଥିଲୁ, କିନ୍ତୁ ଆମ ଜିଲ୍ଲା ଶିଳ୍ପ ଶୂନ୍ୟ।
ଆମ ଜିଲ୍ଲା, ଆମ ବାପ ଅଜା 14 ପୁରୁଷ ଅମଳରୁ ଯେଉଁ ଚାଷ ଅଛି, କୃଷି ଅଛି, ତାରି ଆମ ଠାକୁରଙ୍କର କୃଷି କ୍ଷେତ୍ର ସେଇଟା, ଶ୍ରୀ ହଳଲଙ୍ଗଳଧାରୀ ହଳମୁଷଳଧାରୀ ଶ୍ରୀ ବଳଦେବଜୀଙ୍କ କ୍ଷେତ୍ର। ସେ ଜିଲ୍ଲାର ସେ ଅଞ୍ଚଳର ସାଧାରଣ ଜନତା ଏବଂ କୃଷକର ସମସ୍ୟା ଓଡ଼ିଶାର କୃଷକର ସମସ୍ୟା ତୁଳନାରେ ଆଉ ଦୁଇ କଦମ ଆଗରେ। ତାର କାରଣ ହେଉଛି ସେଠି କୃଷକ ନିର୍ଯାତିତ, ତା ଚାଷ ଜମି ଉପରେ ତାର ସ୍ୱତ୍ୱାଧିକାର ପାଇବାରେ ବିଭିନ୍ନ ସରକାରୀ ବାଧା, ଧମକ, ରାଜନୀତି। ତା ବାହାରେ ଆଉ ଗୋଟାଏ ଧମକ ଅଛି ସମୁଦ୍ରର, ସମୁଦ୍ର ଧମକ, ସମୁଦ୍ର ମାଡ଼ିଯିବାର, ଲୁଣା ପାଣି ମାଡ଼ିଯିବାର, ସମୁଦ୍ର ପାଣି ଭସେଇ ଆଣିବାର, ଇଏ ଯେଉଁ ଧମକ ତାର କୃଷି କ୍ଷେତ୍ର ଏବଂ କୃଷକର ଅଣ୍ଟା ଭାଙ୍ଗିଦିଏ। ବର୍ଷରେ 2-4 ଥର ଘଟଣା ଘଟେ। ପ୍ରସଙ୍ଗ ଏଇଆ ଯେ କୃଷକ, କୃଷିଜୀବୀ ଏବଂ କୃଷି କ୍ଷେତ୍ର ଏମାନଙ୍କ ପାଇଁ କୃଷି ବଜେଟ୍ ହବା ଦିନୁ ଯେଉଁ 1.5 ଲକ୍ଷ କୋଟି ଟଙ୍କା ତାଙ୍କ ନାଁରେ ଓଡ଼ିଶା ସରକାର, ବିଜୁ ଜନତା ଦଳ, ତାର ଦଲାଲମାନେ ଲୁଟତରାଜ କରିଛନ୍ତି, ତାର କଡ଼ା ଗଣ୍ଡା ହିସାବ, ତାର ଶ୍ୱେତପତ୍ର ଓଡ଼ିଶା ସରକାର ପ୍ରକାଶ କରନ୍ତୁ। କୃଷକ ନାଁରେ 1.5 ଲକ୍ଷ କୋଟି ଟଙ୍କା ଲୁଣ୍ଠନ ହେଇଛି। ନରେନ୍ଦ୍ର ମୋଦିଙ୍କ କୃଷକ ପାଇଁ ଯେଉଁ କୃଷକ ହିତରେ ଯେଉଁ ଯୋଜନା, ଏପରିକି କରୋନା କାଳରେ ଯେଉଁ 5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ବଳ ବିନିଯୋଗ, ତାର ବଡ଼ ଭାଗିଦାର କୃଷି ସର୍ବସ୍ୱ ଓଡ଼ିଶା ପ୍ରଦେଶ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ହେବା କଥା। କିନ୍ତୁ ଆମର ଦୁର୍ଭାଗ୍ୟ, ଆମର ବିଲାତି ବାଇଗଣ 5 କେଜି ରଖିବା ପାଇଁ କେଉଁଠି ଶୀତଳ ଭଣ୍ଡାର ନାହିଁ, ଖାଦ୍ୟ ପ୍ରକ୍ରିୟାକରଣର ବ୍ୟବସ୍ଥା ନାହିଁ। କୃଷକ ଯେଉଁ ଧାନ ଅମଳ କରୁଛି, ସେ ଧାନ ତା ଭାତ ହାଣ୍ଡି ବାହାରେ ଯେଉଁ ଧାନ, ତାକୁ ବିକିବା ପାଇଁ ସରକାର ଗ୍ୟାରେଣ୍ଟର ନୁହନ୍ତି। ଆଜି ତ ଆମର ପ୍ରତିନିଧି ହେଉଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ବିଭାଗର ମନ୍ତ୍ରୀ, ମାତ୍ର ଆମର ଦୁର୍ଭାଗ୍ୟ ସେ ବିଧାୟକ ପ୍ରତିନିଧି ଆଜିର ମନ୍ତ୍ରୀ କେନ୍ଦ୍ରାପଡ଼ା ଚାଷୀଙ୍କି ସର୍ବସାଧାରଣରେ ତାଙ୍କର କହିବାର ହିମ୍ମତ ନାହିଁ, ଯେଉଁ ଗୋଟାଏ ଶସ୍ୟ ଦାନା ବଳିବ ତାକୁ କିଣିବାର ଦାୟିତ୍ୱ ମୋର, ମୋ ସରକାରର, ଏକଥା କହିବାର କ୍ଷମତା ତାଙ୍କର ନାହିଁ, ସତ୍ସାହସ ନାହିଁ। କାହିଁକି ନା ସେ ବାହାର ରାଜ୍ୟର ଦଲାଲମାନଙ୍କ ସହିତ ବୁଝାମଣା କରିସାରିଛନ୍ତି ପୂର୍ବ ମନ୍ତ୍ରୀମାନଙ୍କ ଭଳି। ସେମାନଙ୍କୁ କୃଷକର ଡିଷ୍ଟ୍ରେସ୍ ସେଲ୍ର ସାମଗ୍ରୀ ତାଙ୍କ ପାଖକୁ ପଠାଇବା ପାଇଁ ବଟି ଆଦାୟ ହେଇସାରିଛି ରାଜନୈତିକ ସ୍ତରରେ। ସେଇଥିପାଇଁ କେନ୍ଦ୍ରାପଡ଼ା କୃଷକର ଭାତ ହାଣ୍ଡି ଉଜୁଡ଼ୁଛି, ତା ଭିଟା ମାଟି ଉଜୁଡ଼ୁଛି, ତା କ୍ଷେତ ଉଜୁଡ଼ୁଛି। ତା କ୍ଷେତକୁ ପାଣି ଯିବା ପାଇଁ ଯେଉଁ ପାରମ୍ପରିକ କେନାଲ ଥିଲା, ସେ ଜମ୍ବୁ ମାର୍ଶାଘାଇ କେନାଲ, ଅତନୁ ବାବୁ ଯିବା ପୂର୍ବରୁ ସେଠି ଡଙ୍ଗା ଚାଲୁଥିଲା, ଜମିକୁ ପାଣି ମାଡ଼ୁଥିଲା କେତେକାଂଶରେ। ଇଞ୍ଚେ ଜମି ଅଧିକ ଜଳସେଚିତ ହେଇନାହିଁ ସେ ଅଞ୍ଚଳରେ। ଆଜି କେନାଲ ଗୁଡ଼ିକ ଜଳ ଶୂନ୍ୟ ଦଳପୂର୍ଣ୍ଣ ସ୍ଥିତିରେ ଅଛି କେନ୍ଦ୍ରାପଡ଼ାର ସବୁ କେନାଲ। ସେଇଭଳି ଭାବରେ ଗହଗା ପାଟ, ବିସିବିଲ ପାଟ, ଆଉ ଆମ ବୋଇତାଳୁ ପାଟ, ସବୁ ପାଟରୁ ଜଳ ନିଷ୍କାସନ ମଧ୍ୟ ସମ୍ଭବ ନୁହେଁ। ତିନି ତିନିଟା ନଦୀ ସର୍ବସ୍ୱ, ଦ୍ୱିତୀୟ ବୃହତ୍ତମ ନଦୀ ସମ୍ବଳ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବେସିନ୍ ସେଠି ଅଛି, Mahanadi basin, Brahmani basin, Baitarani basin. ସବୁଯାକ ଜଳ ସେଇଠି ଡିସଚାର୍ଜ ହେଉଛି। ଡିସଚାର୍ଜ ହେବା ଦିଗରେ ରୁକାବଟ, ତାର ବାଟ ନାହିଁ, ଜଳ ପରିଚାଳନା ନାହିଁ। ଏହା ହେଉଛି ସେଇ ବିଭାଗର, ଯେଉଁ ବିଭାଗର ସାଧାରଣ ଜନତାଙ୍କୁ ନେଇକି ତାଙ୍କ ବାପା ରାଜତିଳକ ପିନ୍ଧିଥିଲେ, ନବୀନ ବାବୁ 23 ବର୍ଷ ଧରି ନିରଙ୍କୁଶ, ନିରବିଚ୍ଛିନ୍ନ ଆଉ ନିରନ୍ତର ଶାସନ ଉପଭୋଗ କରୁଛନ୍ତି।
ଆପଣ ଜାଣିଛନ୍ତି ଦେଶରେ ଏକ ଗମ୍ଭୀର ପରିସ୍ଥିତି, ଯେଉଁ ଦେଶରେ ଦୀର୍ଘ 75 ବର୍ଷ ଧରି ଚାଷୀମାନେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର, ହକ ଅଧିକାରକୁ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତେଣୁ ତାର ପ୍ରତିବାଦରେ ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ବର୍ଷକ ତଳେ ଯେଉଁଭଳି ଚାଷୀ ବିରୋଧୀ ନୀତି, ଜନବିରୋଧୀ ନୀତି, ଦେଶ ବିରୋଧୀ ନୀତି ତିନି କୃଷି କଳା ଆଇନ ଆଣିଥିଲେ, ତାର ପ୍ରତିବାଦରେ ଭାରତବର୍ଷରେ 19ଟି ରାଜନୈତିକ ଦଳ, ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ଅନେକ ଚାଷୀ ସଂଗଠନ ସେମାନଙ୍କର ହକ୍ ଦାବି ପାଇଁ ଆନ୍ଦୋଳନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଆନ୍ଦୋଳନ କରି ଖରା, ବର୍ଷା, ଶୀତ, କାକର ସହି 780 କୃଷକ ଶହୀଦ ହେଲେ ଏବଂ ବିଶେଷ କରି ସେଇ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଅଜୟ ମିଶ୍ର ଟୋନିଙ୍କର ପୁଅ ଚାଷୀମାନଙ୍କୁ ଗାଡ଼ି ମଡ଼େଇକି ହତ୍ୟା କଲେ। ଏହା ସାରା ବିଶ୍ୱରେ ଏକ ବିଭୀଷିକା ସୃଷ୍ଟି କଲା। କିନ୍ତୁ ହାର ମାନିନଥିଲା ସେଇ କୃଷକ ଆନ୍ଦୋଳନ। କୃଷକ ଆନ୍ଦୋଳନ ପାଖରେ ହାର ମାନିଲା ଯେଉଁ ସରକାର କହୁଥିଲେ ଏମାନେ ଆଇନକି ନ ବୁଝିକିରି ରାସ୍ତାକୁ ଓହ୍ଲେଇଛନ୍ତି, ଏମାନେ ତିନି ଆଇନ ବିରୁଦ୍ଧରେ କିଛି ବିଷୟରେ କିଛି ଜାଣିନାହାନ୍ତି, ତାଙ୍କର ଭଣ୍ଡ ପ୍ରବଚକମାନେ ତାକୁ ବି ପ୍ରଚାର କରୁଥିଲେ। କିନ୍ତୁ ସର୍ବଶେଷରେ ନିର୍ଲଜ କେନ୍ଦ୍ର ସରକାର, ନିର୍ଲଜ ବିଜେପି ସରକାର ସେଇ ତିନି କଳା କୃଷି ଆଇନ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚାଷୀର କୌଣସି ସେଇ ଗଣତାନ୍ତ୍ରିକ ସମସ୍ୟା ସମାଧାନ ହେଇନି। ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ସେ କଥା ନାହିଁ। ଚାଷୀର MSP ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନାହିଁ। କିନ୍ତୁ ଯେତେବେଳେ କେତେବେଳେ ନିର୍ବାଚନ ଆସୁଛି, ଦେହେ ନାହିଁ କନା ପେଟେ ନାହିଁ ଦାନା, ଦିନ ରାତି ଖାଲି କ୍ଷମତା ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ପାହୁନି ବାକି ଶାସନର ଗୁଣ। ଦୁଃଖର ବିଷୟ, ସେମାନେ ଲଙ୍କାରେ ହରିଶବ୍ଦ ଚାଷୀମାନଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେମାନେ ପଚାରିବା ଦରକାର, ଆରେ ଆମର ଦଳ ତ ଚାଷୀକୁ ହତ୍ୟା କଲା, ଆମ ଦଳ ତ ଚାଷୀ ତଣ୍ଟିରେ ଖୁର ଦେଲା, କିନ୍ତୁ ଆମେ ଚାଷୀମାନଙ୍କ ପାଇଁ କେମିତି ଆସୁଛୁ? ଏହା କେବଳ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ, କ୍ଷମତା ପାଇବା ପାଇଁ। କିନ୍ତୁ ଆମେ ଯେତେବେଳେ ଚାଷୀ ଆନ୍ଦୋଳନ କରୁଛୁ, ଚାଷୀ ଆନ୍ଦୋଳନ ପାଇଁ ଖରା ବର୍ଷା ଶୀତ କାକର ସହି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ ଜାରି ରଖିଛୁ, ଆକୁ ବରଦାସ୍ତ କରିପାରିବୁ ନାହିଁ। ତେଣୁ ଏଠି ଆମେ କହୁଛୁ, ଚିନିରକ ଭ୍ରାତାଙ୍କ ବଦନ, ହେ ଚାଷୀ ଭାଇ ନିଜକୁ ରକ୍ଷା କରିବା ପାଇଁ କର ଆଜି ପଣ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟର ରାଜଧାନୀରେ କୃଷକ ଏକତା ମଞ୍ଚ ପକ୍ଷରୁ ଯେଉଁଭଳି ଭାବରେ ଏ ଭଣ୍ଡମାନଙ୍କ ବିରୁଦ୍ଧରେ ଯେଉଁ ଦଳ ଚାଷୀକୁ ହତ୍ୟା କରିଛି, ଆଜି ଚାଷୀ ପାଇଁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛି, ତାର ପ୍ରତିବାଦ ଆମେ ସୂଚନା ଦେଉଛେ, ହେ ବରଗଡ଼ ଚାଷୀ ଭାଇମାନେ, ତୁମର ଯେଉଁ ଜାତିକୁ ତୁମ ଜାତିକୁ ଯେ ହତ୍ୟା କରିଛି ତାକୁ ଭୋଟ ବର୍ଜନ କର, ତାକୁ ଭୋଟ ଦିଅ ନାହିଁ, ତା ବିରୁଦ୍ଧରେ ଅନ୍ୟ ଦଳକୁ ଭୋଟ ଦିଅ। ଏହା ହିଁ ଆମର ଆଜିର ବାର୍ତ୍ତା।
ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସେତିକି ହେବନି, ପରିବା କେଉଁଠୁ ହେବ ଯେ? ଅଣ୍ଡା ଗୋଟା 7 ଟଙ୍କା ଦେଇକି କିଣୁଛୁ, ଗଭର୍ଣ୍ଣମେଣ୍ଟ ଦେଲେ 5 ଟଙ୍କା, ଆଉ 7 ଟଙ୍କାରେ ଅଣ୍ଡା କିଣୁଛୁ, 2 ଟଙ୍କା ଅଧିକା ପଡ଼ିଲାଣି। ମୁଁ ଚାହୁଁଛି କ'ଣ କି ଆମକୁ କିଛି ଅଧିକ ପଇସା ନଦେଲେ ଆମେ କେମିତି ଚଳିବୁ? ଆମ ପିଲାମାନଙ୍କୁ, ସେଇ ଅଙ୍ଗନବାଡ଼ି ଛୁଆମାନଙ୍କୁ 5 ଟଙ୍କା ପଇସାରେ ଅଣ୍ଡା କ'ଣ ହେବ? 7 ଟଙ୍କା ଦେଇକି କିଣୁଛୁ, ଆଉ ହାତରୁ ଯଦି ଏସବୁ ଦେଇଦେବୁ ଆମେ ଆଉ କ'ଣ କରିବୁ ପିଲା ଛୁଆଙ୍କ ପାଇଁ? ଆଜ୍ଞା, ଆଉ ବଢ଼େଇଲେ ଆମେ ଆହୁରି ଗାଁର ଉନ୍ନତି କରିବୁ, ଆଉ ନବୀନ ଭାଇଙ୍କୁ ପୁରା ଭଲ ପାଇବୁ ପୁରା।
Please subscribe Awaaz Media on YouTube and press the bell icon.